ଏଇ ଯେଉଁ ରାକ୍ଷୀ ହେବା ପୂର୍ବରୁ ୟାକୁ କୁହାଯାଏ ବାସୁଙ୍ଗା ପାଟ। ଏଇ ଯେଉଁ ବାସୁଙ୍ଗା ପାଟକୁ ପ୍ରଥମେ ଚାରୋଟି କଲରେ ପାଣି କଲରେ ବିଭକ୍ତ ହୁଏ, ଯିଏକି ନାଲି, ନେଳି, ବାଇଗଣୀ, ହଳଦିଆ। ଚାରୋଟି କଲର ହେଇସାରିଲା ପରେ ୟାକୁ ଶୁଖିଆଯାଏ। ଶୁଖିଆ ହେଇସାରିଲା ପରେ ୟାକୁ ନରମ କରିକିରି ରାକ୍ଷୀ ତିଆରି ହୁଏ। ରାକ୍ଷୀ ହେଇସାରିଲା ପରେ ଚାରୋଟି ରାକ୍ଷୀ ହୁଏ। ଦୁଇଟି ରାକ୍ଷୀ ଜଗନ୍ନାଥଙ୍କର, ଦୁଇଟି ରାକ୍ଷୀ ବଳଭଦ୍ରଙ୍କର। ତ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏଇ ଯେଉଁ ଗୁଆମାଳ 54 ଗୁଆରେ ଗୋଟିଏ ମାଳ ହୋଇଥାଏ। ଇଏ ବି ଚାରୋଟି କଲରେ ବିଭକ୍ତ ହୋଇଥାଏ, ଯାହାକି ନାଲି, ନେଳି, ବାଇଗଣୀ, ହଳଦିଆ। କିନ୍ତୁ ହଳଦିଆ ଏବଂ ନାଲି ଜଗନ୍ନାଥଙ୍କ ହସ୍ତରେ ପରିଧାନ ହୋଇଥାଏ, ନେଳି, ବାଇଗଣୀ ଗୁଆମାଳ ବଳଭଦ୍ରଙ୍କ ହସ୍ତରେ ପରିଧାନ ହୋଇଥାଏ। ଯେତେବେଳେ ମହାପ୍ରଭୁ ସୁଭଦ୍ରା ଭଉଣୀ ଭାଇକି ଯେତେବେଳେ ରାକ୍ଷୀ ପିନ୍ଧାନ୍ତି, ସେତେବେଳେ ମୋ ଆଖିରୁ ଅଶ୍ରୁଧାର ଲୁହେ, କିନ୍ତୁ ସେ ଅଶ୍ରୁଧାର ବହୁତ ଆନନ୍ଦର ଅଶ୍ରୁଧାର, ଯାହାକି ମୁଁ ଭାବେ ଆଜି ଭାଇ ଭଉଣୀର ଯେଉଁ ପ୍ରକାର ସମ୍ବନ୍ଧ, ସେ ସମ୍ବନ୍ଧରେ ଆଜି ଭଉଣୀ ଭାଇର ଯେଉଁ ପ୍ରକାର ଶୁଭକାମନା ପାଇଁ ସେ ଯେଉଁ ପ୍ରକାର ରାକ୍ଷୀ ପିନ୍ଧଉଛି, ସେଇ ପ୍ରକାର ସାରା ବ୍ରହ୍ମାଣ୍ଡ, ସାରା ସଂସାର ଭାଇ ଭଉଣୀର ସମ୍ବନ୍ଧ ସ୍ଥିତିବଦ୍ଧ ହେଇକି ରହୁ। ଏଇ ଯେଉଁ ରାକ୍ଷୀ ତିଆରି କରେ, ମନେ ମନେ ଚିନ୍ତା କରେ, ମହାପ୍ରଭୁ ଯିଏକି ଚିତା ଲାଗି ଅମାବାସ୍ୟା ଦିନଠା ବାସିଠୁ ମୁଁ ଆରମ୍ଭ କରେ ମହାପ୍ରଭୁଙ୍କର ରାକ୍ଷୀ। ଇଏ ରାକ୍ଷୀରେ ପୁଅ ନାତି ସମସ୍ତେ ସହଯୋଗ କରନ୍ତି।
ନିଶ୍ଚିତ ଭାବେ ଯେଉଁ ରାକ୍ଷୀ ପ୍ରସ୍ତୁତି କରିଥାନ୍ତି, ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ କୁହାଯାଉଛି। ଯେହେତୁ ମହାପ୍ରଭୁ କାଳିଆ ସାଆନ୍ତ ପିନ୍ଧିବେ, ତାକୁ ଚିତାଲାଗି ଅମାବାସ୍ୟା ଠାରୁ ପ୍ରସ୍ତୁତ କରିଥାନ୍ତି, ବାସୁଙ୍ଗା ପାଟରେ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ଯେତେବେଳେ କାଳିଆ ସାଆନ୍ତ ଯେତେବେଳେ ରାକ୍ଷୀଟା ପିନ୍ଧିବେ, ସେତେବେଳେ ଆପଣଙ୍କର କେମିତି ଭାବ ଆସିବ ଯେ ଯେଉଁ କାଳିଆ ସାଆନ୍ତ ରାକ୍ଷୀ ପିନ୍ଧିଲେ, ଆପଣ ପ୍ରସ୍ତୁତ କରିଥିଲେ ରାକ୍ଷୀ?
ଗୋଟେ ମୁଁ ଅନୁଭବ କରିଛି, ଆଜି ମୁଁ ଘରେ ଯେଉଁ ପ୍ରକାର ରାକ୍ଷୀ ତିଆରି କରିଥାଏ, ମହାପ୍ରଭୁଙ୍କ ହସ୍ତରେ ଯେତେବେଳେ ପରିଧାନ ହୋଇଥାଏ ସେତେବେଳେ ବହୁତ ଛୋଟ ହୋଇଯାଆନ୍ତି। ମନେ ମନେ ଚିନ୍ତା କରେ, ମହାପ୍ରଭୁ ଆଜି ଏଇ ସାରା ବ୍ରହ୍ମାଣ୍ଡର ରାକ୍ଷୀ ଯିଏକି ଆପଣଙ୍କ ହାତରେ ଏତେ ଛୋଟ, ମୁଁ କରିଥିଲି କେଉଁ ପ୍ରକାର, ଆଜି ଆପଣଙ୍କ ହାତରେ ଏତେ ଛୋଟ ଦେଖାଯାଉଛି। କିନ୍ତୁ ନିୟନ୍ତା ଠାକୁର, ଯାହାକି ଭାବର ଠାକୁର ସିଏ, ଇଏ ରାକ୍ଷୀ ମୁଁ ତିଆରି କରେନି, ମନେ ମନେ ଚିନ୍ତା କରେ ତା ରାକ୍ଷୀ ସିଏ ଆସିକି ତିଆରି କରେ। କିନ୍ତୁ ବହୁତ ଚେଷ୍ଟା କରିଛି ଅତି ଶୀଘ୍ର ସାରିଦେବା ପାଇଁ, କିନ୍ତୁ ସେ ସାରି ଦେଇନି। ତାର ଠିକ୍ ଟାଇମ୍ ସମୟରେ ତାର ରାକ୍ଷୀ ସେ ସରିଯାଏ। ଏଇ ରବିବାର ଦିନ ମହାପ୍ରଭୁଙ୍କର ଯେ ଚର୍ଚ୍ଚା ଆସି ଡାକି ଦେଇ ସାରିଲା ପରେ ମହାପ୍ରଭୁଙ୍କର ରାକ୍ଷୀ ମନ୍ଦିରକୁ ବିରାଜମାନ କରିବେ।
ଯେଉଁ ରାକ୍ଷୀକୁ ନେଇକି ପାଟରା ବିଷୟ କହୁଥିଲେ, ଇଏ ଭାବର କଥା ରହିଛି। ଇଏ କାଳିଆ ଠାକୁରର ପାଇଁ ଯେଉଁ ପ୍ରସ୍ତୁତ କରାଯାଉଛି, ଯେତେବେଳେ ମହାପ୍ରଭୁ ପରିଧାନ କରନ୍ତି ରାକ୍ଷୀ ସମ୍ପୂର୍ଣ୍ଣ ଛୋଟ ହୋଇଯାଇଥାଏ। କାରଣ କ'ଣ ନା ବିଶ୍ୱ ନିୟନ୍ତା ପିନ୍ଧନ୍ତି ଏବଂ ସାରା ବିଶ୍ୱ ତାକୁ ଅପେକ୍ଷା କରିଥାଏ କେତେବେଳେ କାଳିଆ ସାଆନ୍ତ ପିନ୍ଧିବ। ତେବେ ଯାହା ହେଉନା କାହିଁକି, ଆଉ ଦିନକ ପରେ ମହାପ୍ରଭୁ ସେ ରାକ୍ଷୀ ପିନ୍ଧିବେ, ଯାହାକୁ ନେଇ ପାଟରା ବିଷୋୟୀ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତ କଲେଣି ରାକ୍ଷୀକୁ। ତ ଚର୍ଚ୍ଚା ଯେତେବେଳେ ଆସି ଡାକିବ, ସେତେବେଳେ ମହାପ୍ରଭୁଙ୍କର ରାକ୍ଷୀ ଯିବ, ଶ୍ରୀମନ୍ଦିରକୁ ଯିବ ଏବଂ ଗାର୍ଦ୍ଧକ ରଖାଯିବ। ତାପରେ ସେଇଦିନ ହିଁ ସିଙ୍ଗାରୀ ସେବାୟତ ମହାପ୍ରଭୁଙ୍କୁ ଲାଗି କରିବେ ରାକ୍ଷୀ ପିନ୍ଧିବେ ଏବଂ ସେଇ ଦିନ ଗୋଟେ ପବିତ୍ର ଦିନ ଥାଏ। ଗାଁରୁ ସହର ସବୁଠି ଗୋଟେ ଆନନ୍ଦର ଉତ୍ସବର ମାହୋଲ ଦେଖି ଯାଇଥାଏ, ଖେଳି ଯାଇଥାଏ। ଏବଂ ତା ସମୟରେ ଗୋଟେ ସାମାଜିକ ଚଳଣି ମଧ୍ୟ ଆମେ ଦେଖିଛେ, ମହାପ୍ରଭୁ ଯେଭଳି ଗୋଟେ ମାନବୀୟ ଲୀଳା କରିଥାନ୍ତି ଏବଂ ମାନବ ସମାଜକୁ କିଛି ନା କିଛି ପ୍ରତ୍ୟେକଟି ଯାନିଯାତ୍ରାରେ କିଛି ନା କିଛି ମହାପ୍ରଭୁ ଦେଇଥାନ୍ତି, ବାର୍ତ୍ତା ଦେଇଥାନ୍ତି। ଯେଭଳି ଭାବରେ ଆମେ ପୂର୍ବରୁ ଦେଖିଛେ, ଆଜି ମଧ୍ୟ ସେଇ ପବିତ୍ର ରକ୍ଷାବନ୍ଧନରେ ଭଉଣୀ ବାନ୍ଧିବେ ରାକ୍ଷୀ ଏବଂ ସେ ଯେଉଁ ରହିଛି ନିଆରା ଜଗନ୍ନାଥ ସଂସ୍କୃତି ରହିଛି।